ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ସବୁ କିଛି କଥା କହିଛନ୍ତି ଯଶୋଦାଙ୍କ ଆଗରେ, ତ ଏହାପରେ ଠିକ୍ ସେତିକି ବେଳେ ସୁଗନ୍ଧା ଯାଇକି ପହଞ୍ଚିଛନ୍ତି ଶାଢ଼ୀ ଆଉ କିଛି ଶଙ୍ଖା ସିନ୍ଦୁର ନେଇକି ମାଣବସା ପାଇଁ। ଏହା ଦେଖିକି ଯଶୋଦା କହିଛନ୍ତି, ଆପଣ? ତ ଏହାପରେ ସୁଗନ୍ଧା କହିଛନ୍ତି କି ଯଶୋଦା ଦେବୀ, ମୁଁ ଆସିଛି ମୋ ଚିକି ପାଖକୁ ଟିକେ। କାଲି ମାଣବସା ଗୁରୁବାର ଥିଲା ନା, ସେଥିଲାଗି ମୁଁ ତା ପାଇଁ କିଛି ଜିନିଷ ନେଇକି ଆସିଛି। ତ ଏହାପରେ ଚିକି କହିଛନ୍ତି, ମା। ଯଶୋଦାକୁ ଭାବିବାକୁ ଲାଗିଛନ୍ତି ସେ ଚିକିକୁ କେମିତି ନିଜ ଝିଅ କରିକି ପାଖକୁ ଆଣିଥିଲେ। ତ ଏହାପରେ ସେ କହିଛନ୍ତି, ଦୁର୍ଗା, ତୁ ତ ମୋତେ ଏ ବିଷୟରେ କିଛି କହିନଥିଲୁ। ତ ଏହାପରେ ଦୁର୍ଗା କହିଛନ୍ତି, ସରି ମା, କାନ ଧରିକି ମୁଁ ଡରି ଯାଇଥିଲି କି ତମେ ଜାଣିଲେ ରାଗିବ ବୋଲିକି। ତ ଏହାପରେ ଯଶୋଦା କହିଛନ୍ତି, ସବୁବେଳେ ତୁ ଏମିତି ମୋତେ କହିକି ମନେଇ ଦେଉଛୁ, ଭୁଲ କରୁଛୁ ଆଉ ମନେଇ ଦେଉଛୁ। ତ ଏହାପରେ ସୁଗନ୍ଧା କହିଛନ୍ତି, ଯଶୋଦା ଦେବୀ, ଆପଣ ରାଗନ୍ତୁନି। ଗୋଟେ ମା ଆଗରେ ତା ଝିଅର ପରିଚୟ କେତେ ସମୟ ଲୁଚିକି ରହିବ? ଆଉ ସେମିତିରେ ଆପଣ ବୁଝିପାରୁଥିବେ, ମୁଁ ତା ମା, ଆଉ ମୋ ପାଖରେ କେତେ ସମୟ ତା ପରିଚୟ ଲୁଚିକି ରହିବ? ଆଉ ଆପଣ ବି ତା ମା। କିନ୍ତୁ ଯଶୋଦା ଦେବୀ, ମୁଁ ଆପଣଙ୍କ ପାଖରେ ବହୁତ ଋଣୀ କି ଆପଣ ମୋ ଝିଅକୁ ନୂଆ ପରିଚୟ ଦେଇଛନ୍ତି ଆଉ ରଖିଛନ୍ତି, ସେଥିଲାଗି। କିନ୍ତୁ ଚିକି, କାଲି ହେଉଛି ମାଣବସା ଗୁରୁବାର, ଆଉ ତୁ ଏମିତି ସମସ୍ତଙ୍କ ନଜରରେ ରହିକି ବି ଲୁଚିକି ତୋତେ ମାଣବସା କରିବାକୁ ପଡ଼ିବ। ତ ଚିକି କହିଛନ୍ତି, ହଁ ମା, ମୋର ମନେ ଅଛି, ମୁଁ କେମିତି ଭୁଲିଯିବି? ତ ସୁଗନ୍ଧା କହିଛନ୍ତି, ମୁଁ ଏବେ ନିଶ୍ଚିନ୍ତ ଆଉ ବହୁତ ଖୁସି ଅଛି, ମୋ ଘରର ଲକ୍ଷ୍ମୀ ମୋ ଘରକୁ ଫେରି ଆସିବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି ଚିକି, ତୋ ସହିତ କ'ଣ ହେଇଥିଲା ସେଦିନ, କହିବୁ ମୋତେ? ତ ଚିକି ଭାବିବାକୁ ଲାଗିଛନ୍ତି କେମିତି ରାମ ତାଙ୍କୁ ଧକ୍କା ଦେଇ ଦେଇଥିଲେ, ରୁହି ତାଙ୍କୁ ଛୁରୀ ଭୁସି ମାରି ଦେଇଥିଲେ। ତ ଏହାପରେ ଚିକି କହିଛନ୍ତି, ମା, କାଲି ସବୁକିଛି ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଆଉ ଜେଜେମା ଯେଉଁ ମିଛକୁ ନେଇକି ଏତେ ଦିନ ହେଲାଣି ସତ ଭାବୁଛନ୍ତି, ସିଏ ବି ତାଙ୍କ ସାମ୍ନାକୁ ସତ କ'ଣ ଆସିଯିବ। ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ ମା। ତ ସୁଗନ୍ଧା କହିଛନ୍ତି, ମୁଁ ତୋ ସହିତ ସବୁବେଳେ ଅଛି, ତୁ ଯାହା ବି କରିବୁ, ଯାହା ନିଷ୍ପତ୍ତି ନେବୁ, ସବୁକିଛି ଠିକ୍ ହେବ। ଏପଟେ କ'ଣ ହେଇଛି ନା, ଯେମିତି ସମସ୍ତେ ଖାଇବା ଲାଗି ବସିଛନ୍ତି, ଠିକ୍ ସେତିକି ବେଳେ ସୁଗନ୍ଧା ଗୋଟେ ପ୍ଲେଟ୍ରେ ଖାଇବା ଜିନିଷ ବାଢ଼ୁଛନ୍ତି। ଏହା ଦେଖିକି ରୁହି କହୁଛନ୍ତି, କ'ଣ ଆଣ୍ଟି, କାହା ଲାଗି ଖାଇବା ନେଇକି ଯାଉଛ? ତ ସୁଗନ୍ଧା କହୁଛନ୍ତି, ମୋ ରାମ ସକାଳୁ କିଛି ବି ଖାଇନି, ମୁଁ ତା ଲାଗି ଖାଇବା ନେଇକି ଯାଉଛି। ରୁହି କହିଛନ୍ତି, କ'ଣ ହେଲା, ରାମ କିଛି ଖାଇନାହାନ୍ତି? ମୁଁ ତ କାହିଁ ଏ କଥା ଜାଣିନି। ତ ସୁଗନ୍ଧା କହୁଛନ୍ତି, ଏ କଥା ଖାଲି ସ୍ତ୍ରୀ କହି ହେଲେ କେହି ଜାଣିପାରନ୍ତିନି। ଯଦି ସ୍ତ୍ରୀ ହେବାକୁ ହେଲେ ସ୍ୱାମୀର ସବୁକିଛି ଭଲ ମନ୍ଦ ଜାଣିବାକୁ ପଡ଼ିଥାଏ। ଆଉ ସେମିତିରେ ବି ମୋ ଚିକି ଭଳି କ'ଣ ସମସ୍ତେ ହେଇପାରିବେ? ତୁ ସେସବୁ କଥା କିଛି ମାଇଣ୍ଡ କରନା, ତୁ ଖା, ତୁ ତୋ ପେଟ ଚିନ୍ତା କର। ମୋ ରାମ କଥା ଚିନ୍ତା କରିବା ଲାଗି ଏବେ ବି ତା ମା ବଞ୍ଚିଛି, ଠିକ୍ ଅଛି, ତା ମା ତା କଥା ବୁଝିପାରିବ। ଠିକ୍ ସେତିକି ବେଳେ ମାଧବୀ କହିଛନ୍ତି, ଅପା, ସିଆ ଏ ଘରର ବୋହୂ ହେବାକୁ ଯାଉଛି, ଆଉ ତମେ ତାକୁ ଏମିତି କଥା କହୁଛ? ସୁଗନ୍ଧା କହୁଛନ୍ତି, ବୋହୂ ହେଇନି ତ, ବୋହୂ ହେବାକୁ ଯାଉଛି। ହବାକୁ ଆଉ ହବା ଭିତରେ ବହୁତ ଫରକ ଅଛି। ସେମିତିରେ କିଏ ଜାଣେ ଇଏ ବୋହୂ ହେଇପାରିବ କି ନ ହେଇପାରିବ। ଠିକ୍ ସେତିକିବେଳେ କାମିନୀ ଆସି କହିଛନ୍ତି, ସିଆ, ସିଆ। ରୁହି କହିଛନ୍ତି, ଆଜ୍ଞା ଆଈ, ମୁଁ ଏଇଠି। ତ ସେ କିଛି ଜିନିଷ ନେଇକି ଆସିଛନ୍ତି, ଶାଢ଼ୀ, ଶଙ୍ଖା ସିନ୍ଦୁର, ସବୁ ଗହଣା। ଏହା ଦେଖି କହିଛନ୍ତି, ଏଇ ନେ, ଇଏ ତୋ ପାଇଁ ମୁଁ ଆଣିଛି, କାଲି ମାଣବସା ଗୁରୁବାର ନା, ସେଥିଲାଗି। ତ ରୁହି କ'ଣ କରିଛନ୍ତି, ସବୁ ଜିନିଷ ଦେଖି କହିଛନ୍ତି, ଆଈ, ହାର ଉଠେଇକି ବହୁତ ଏକ୍ସପେନ୍ସିଭ୍ ହେଇଥିବ ନା? ତ ଏହାପରେ ସମସ୍ତେ ଯେମିତି ତାଙ୍କୁ ଦେଖିଛନ୍ତି, ରୁହି କଥା ବାରି କହିଛନ୍ତି, ନାଇଁ ମାନେ ମୋ କହିବା କଥା, ମୁଁ ତ ଏ ଘରର ବୋହୂ ହେଇନି ନା, ହେଲା ପରେ ମୋତେ ଏସବୁ ଗହଣା ଦେବ। ତ କାମିନୀ କହିଛନ୍ତି, ସେଥିରେ କ'ଣ ଅଛି, ତୁ ତ ଏ ଘରର ବୋହୂ, ତୋତେ ଆମେ ମାନି ନେଇଛୁ ନା। ଯେମିତି ଚିକି ଆସୁଛନ୍ତି, ଚିକିକୁ ଦେଖି କାମିନୀ କହୁଛନ୍ତି, କିଏ ତ ଅଧିକାର ଛଡ଼େଇ ନେଇଗଲେ କ'ଣ ହେବ, କିନ୍ତୁ ତୋତେ କାଲି ଏସବୁ ପିନ୍ଧିକି ମାଣ ବସେଇବାକୁ ପଡ଼ିବ, ଗୋଟେ ବୋହୂ ଭଳି ତୋର କର୍ତ୍ତବ୍ୟ କରିବାକୁ ପଡ଼ିବ, ତୁ କରିପାରିବୁ ତ? ରୁହି କହିଛନ୍ତି, ହଁ ଆଈ। ତ ଚିକି ସେଠାରୁ ଯାଉଛନ୍ତି ଯେମିତି କାମିନୀ କହିଛନ୍ତି, ତୋ ଶତ୍ରୁମାନଙ୍କୁ ଯେମିତି ଶକ୍ତ ଚାପୁଡ଼ା ଲାଗିବା ଦରକାର। ଚିକି କିଛି ନ କହିକି ପଳେଇ ଯାଇଛନ୍ତି। ରୁହି ଚୁପଚାପ ହସୁଛନ୍ତି ଯେମିତି କାମିନୀ ତାଙ୍କୁ ସବୁ ବୁଝେଇଛନ୍ତି କାଲି କେମିତି ସକାଳୁ ଉଠିକି ମାଣ ବସିବାକୁ ପଡ଼ିବ। ଏହା ଶୁଣିକି ରୁହି ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ଓ ଗଡ଼୍, ଏସବୁ ମୋତେ କରିବାକୁ ପଡ଼ିବ, ମୁଁ କ'ଣ କରିବି ଏବେ? ତ ଯେମିତି ସକାଳ ହେଇଛି, ସମସ୍ତେ ଉଠିକି ଆସିକି ଦେଖିଛନ୍ତି ଆଉ ପୁରା ସୁନ୍ଦର ଭାବରେ ଚିତା ପଡ଼ିଛି, ମାଣ ବସା ହେଇଯାଇଛି ମହାଲକ୍ଷ୍ମୀଙ୍କର। ଏହା ଦେଖିକି ସୁଗନ୍ଧା, ମାଧବୀ ସମସ୍ତେ ଆଶ୍ଚର୍ଯ୍ୟ ଯାଉଛନ୍ତି। ମାଧବୀ କହୁଛନ୍ତି, "ବା ଝିଟିପିଟି, ତୁ ତ ମାଆଙ୍କୁ ଖୁସି କରିବା ପାଇଁ ଏସବୁ କେମିତି କରିଦେଲୁ? ମୋର ତ ବିଶ୍ୱାସ ହେଉନି।" ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହ।